ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ପାଇଁ ଯେଉଁ ବିଧି ଥିଲା, ସେ ହେଉଛି ଗୋବରରେ ଘଷି ପାରିବା। ଆଉ ଗୋବରକୁ ଦେଖିଲା ମାତ୍ରେ ରୁହି ବାନ୍ତି ଦେଖାଏ, ଆଉ ଯେଉଁଟାକି କାମିନୀ ଦେଖି ବହୁତ ରାଗିଯାଆନ୍ତି ଆଉ କହିବେ କି ସିଆ, ତୁ ଇଏ କ'ଣ କରୁଛୁ? ଗୋମାତାଙ୍କ ଜିନିଷକୁ ତୁ ଏମିତି ଘୃଣା କରୁଛୁ, ଏମିତି କ'ଣ ପାଇଁ ହେଉଛୁ? ଆରେ ସିଏ ହେଉଛି ଗୋମାତା, ଯେଉଁଟା ତୋର ବିଧି ତୁ ସେଇଟା କରିବୁ ନା। ହେଲେ ତୁ ଗୋମାତାଙ୍କ ଗୋବରକୁ ତୁ ନିନ୍ଦୁଛୁ, ଇଏ କେମିତିକା ପ୍ରକାର ନୀତି ତୋର? ଏପଟେ ସୁଗନ୍ଧା କହିବେ, ସିଆ, ତୋର ସେ ସୁନ୍ଦର ସୁନ୍ଦର ହାତ ନା ଏ ଗୋବରରେ ଘଷି ପାରିକି ଦେବୀ ମାଆଙ୍କ ହୋମ ଯଜ୍ଞରେ ସେଇଟା ପଇଲେ ହୋମରେ ଜଳିବ, ବୁଝିଲୁ? ସେଥିପାଇଁ ତୋତେ ଏ ବିଧି ପାଳନ କରିବାକୁ ତ ପଡ଼ିବ ନା। ଏପଟେ ଚିକି ମନେ ମନେ ବହୁତ ହସୁଥାଏ। ଏପଟେ ରୁହି କହିବ କି ଆଣ୍ଟି, ମୁଁ ଏଗୁଡ଼ାକ ପାରିବିନି ଜମା। ନାକରେ ଓନିଟା ମାଡ଼ି ଦେଇକି ସେମିତି ଘୃଣା ପୁରା ଘୃଣା କରିଚାଲେ ଆଉ ବାନ୍ତି ଅତକାର ଦେଖାଏ। ଏପଟେ ସୁଗନ୍ଧା ମନେ ମନେ ବହୁତ ଦାନ୍ତ ଚିପି ହସୁଥାଏ। ଏପଟେ କାମିନୀ କହିବେ କି ହେଲେ ସିଆ, ତୁ ଏମିତି କାହିଁ ହେଉଛୁ? ତୋତେ ତ ଏ ବିଧି କରିବାକୁ ପଡ଼ିବ ନା। ହେଲେ ତୁ ନାକ ଟେକୁଛୁ କ'ଣ ପାଇଁ? ତୁ କ'ଣ ପାଇଁ ଅପମାନ ଦେଉଛୁ ଗୋରୁମାତାକୁ? ଏମିତି କାମିନୀ ବହୁତ ସାରା କୁହନ୍ତି। ଏପଟେ ରୁହି କହିବ କି ଆଈ, ମୁଁ ଜମା ପାରିବିନି, ଇଏ ବିଧି ମୁଁ କରିପାରିବିନି। ଏପଟେ କହିବି କାମିନୀ କହିବେ କି ସିଆ, ତୋତେ କରିବାକୁ ପଡ଼ିବ। ଆରେ କାଲି ଏମିତି କରିଥିଲୁ ବୋଲି ବିଘ୍ନ ଘଟିଥିଲା ନା, ଆଉ ତୁ ଏମିତି କିଛି କରନା ଯେ କି ତୋର ବାହାଘରରେ କୌଣସି ବିଘ୍ନ ଘଟୁ। ସେଥିପାଇଁ ସ୍ୱଚ୍ଛ ମନରେ ତୁ ସବୁ କାର୍ଯ୍ୟ କରିଚାଲେ, ବୁଝିଲୁ? ଆଗକୁ ତୋର ମେହେନ୍ଦି ଆଉ ବାହାଘର ଅଛି ନା, ସେଥିପାଇଁ ସବୁ ନିଷ୍ଠାର ସହ ସବୁ ତୋତେ ବିଧି କରିବାକୁ ପଡ଼ିବ, ବୁଝିଲୁ ତ? ଏମିତି କାମିନୀ ବହୁତ ସାରା ରୁହିକୁ ବୁଝେଇବାକୁ ଚେଷ୍ଟା କରନ୍ତି ଆଉ ସବୁ ବିଧି ପାଳନ କରିବାକୁ କୁହନ୍ତି। ଏପଟେ ରୁହି କହିବ କି ହେଲେ ଆଈ, ମୁଁ ଜମା ପାରିବିନି। କିନ୍ତୁ କାମିନୀ ତାଙ୍କୁ ଫୋର୍ସ କରନ୍ତି ରୁହିକୁ। ଏପଟେ ଚିକି କହିବ କି ଠିକ୍ ଅଛି ଜେଜେମା, ମୁଁ ତ ରାମଙ୍କର ସ୍ତ୍ରୀ ନା, ମୁଁ ଏ ବିଧିକୁ ପୂର୍ଣ୍ଣ କରିଦେଉଛି। ସେ ଯଦି ନାକ ଟେକୁଛି, କିନ୍ତୁ ମୁଁ ନାକ ଟେକିବି ନା, ମୋତେ ମୁଁ ଏଇ ସବୁ ବିଧିକୁ ନିଷ୍ଠାର ସହ କରିବି। ଚିକି ଠିକ୍ ବାଲ୍ଟି ଧରିବାକୁ ଗଲା, ସେ ରୁହି ଚିକିର ହାତକୁ ଧରି ପକାଏ ଆଉ କହିବେ କି ତୁ ରାମଙ୍କର ସ୍ତ୍ରୀ ଥିଲୁ, ବର୍ତ୍ତମାନ ପାଇଁ ନାହିଁ, ତୁ ତାକୁ ହରେଇ ବସିଛୁ, ବୁଝିଲୁ? ଆଉ ତୁ ଏତେ ଭଲି ହେବାକୁ ଦେଖେଇ ହନା। ଆଉ ଏମିତି କହି ରୁହି ଚିକିର ହାତକୁ ଛାଟିଦିଏ ଆଉ ନିଜେ ସେ ବାଲ୍ଟିକୁ ଧରି ପକାଏ ଆଉ ନିଜେ ବିଧି ପାଳିବ ବୋଲି ସମସ୍ତଙ୍କଠୁ ପରମିସନ୍ ନେଇଯାଏ। କହିବେ ହଁ ଆଈ, ମୁଁ କରିବି। ଏମିତି କହି ରୁହି ସେ ବାଲ୍ଟିକୁ ଦେଖେ ଆଉ ବହୁତ ସାରା ନାକ ଟେକିବାକୁ ଚେଷ୍ଟା କରେ। ଏପଟେ ସୁଗନ୍ଧା କହିବେ କି ରୁହି, ତୁ ଏ କାମ ସିଆ କରିସାରିଲା ପରେ ପୁଣି ଦେବୀ ମାଆଙ୍କ ପିଠକୁ ତୋତେ ଗୋବର ଲିପିବାକୁ ପଡ଼ିବ, ସେଥିପାଇଁ ସବୁ ଧ୍ୟାନର ସହ କରିବାକୁ ପଡ଼ିବ, ସେଥିପାଇଁ ତୁ ଜଲ୍ଦି ପ୍ରିପାରେସନ୍ ହେଇଯା। ଏମିତି କହି ଏପଟେ ମାଧବୀ ଆସନ୍ତି ଗ୍ଲୋଭ୍ସ ନେଇକି ଆଉ କହିବେ କି ଝିଟିପିଟି, ତୁ ଟେନସନ୍ ନେ, ଏଇ ଗ୍ଲୋଭ୍ସ ମଡ଼େଇଦେଲେ ନା ତୋତେ ଆଉ କିଛି ବି ଲାଗୁନି। ରାମ ଜାଣିଶୁଣି ସେ ଗ୍ଲୋଭ୍ସ ରୁହି ହାତରୁ ଛଡ଼େଇ ନିଅନ୍ତି ଆଉ କହିବେ କି ଆରେ ୟାକୁ ପିନ୍ଧିକି ମୁଁ ବଲ୍ ଆରାମସେ ଖେଳିପାରିବି। ଏମିତି କହି ନେଇକି ଗ୍ଲୋଭ୍ସକୁ ଚିରି ଦିଅନ୍ତି ଆଉ କହିବେ କି ସରି, ମୁଁ ଜାଣିନି ଚିରିଯିବ ବୋଲି। ଏପଟେ ରୁହି କହିବ କି it's okay Ram, ସେ ଚିରିଗଲା ତ କ'ଣ ହେଲା, ମୁଁ ମୋର ବିଧି କରିଦେବି, ତୁମେ ଜମାରୁ ବି ଟେନସନ୍ ନିଅନି। ଏମିତି କହି ରାମକୁ ରୁହି ବୁଝେଇବାକୁ ଚେଷ୍ଟା, ଆଉ ରୁହି ରାମ ଜାଣିଶୁଣି ଖିଲି ଖିଲି ହେଇକି ହସିବାକୁ ଚେଷ୍ଟା କରନ୍ତି। ଏପଟେ ରୁହି ସେ ଗୋବରକୁ ଦେଖିବାକୁ ଚେଷ୍ଟା କରେ। ସୋ ଦର୍ଶକ ବନ୍ଧୁ, ସେ ଗୋବରକୁ ଦେଖିଲା ମାତ୍ରେ ରୁହି କ'ଣ ସେ ଗୋବର ବିଧି ପାଳନ କରିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।